ରାଜଶ୍ରୀ suicide suspense. ମହିଳା କ୍ରିକେଟରଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। 11 ତାରିଖ ସନ୍ଧ୍ୟାରୁ ନିଖୋଜ ଥିଲେ ରାଜଶ୍ରୀ। ଆଜି ମିଳିଲା ମୃତଦେହ। କଟକ ଜିଲ୍ଲା ଖୁଣ୍ଟୁଣି ଅନ୍ତର୍ଗତ ଗୁରୁଡ଼ି ଝାଟିଆ ଜଙ୍ଗଲରୁ ଝୁଲନ୍ତା ମୃତଦେହ ମିଳିଛି। ପ୍ରଥମେ ମିଳିଥିଲା ସ୍କୁଟି ଓ ହେଲମେଟ୍। ରାଜଶ୍ରୀଙ୍କ ସ୍କୁଟିରୁ ମିଳିଛି ଏକ ନୋଟବୁକ୍। ସେଥିରେ କ'ଣ ଲେଖା ଅଛି? ନୋଟବୁକ୍ ଖୋଲିବ କି ମୃତ୍ୟୁ ରହସ୍ୟ? ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତନାଘନା ତଦନ୍ତ କରିଛନ୍ତି। ଓଡ଼ିଶା ସିନିୟର ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ୟାମ୍ପରେ ଥିଲେ ରାଜଶ୍ରୀ। କଟକ ବଜ୍ରକାବାଟି ସ୍ଥିତ ହୋଟେଲରେ ରହୁଥିଲେ। ଅନ୍ତିମ 16 ଜଣିଆ ଦଳରେ ତାଙ୍କୁ ସୁଯୋଗ ମିଳିନଥିଲା। 11 ତାରିଖରେ ବାପାଙ୍କୁ ଭେଟିବାକୁ କହି ସ୍କୁଟିରେ ବାହାରିଥିଲେ ରାଜଶ୍ରୀ। ତା ପରଠୁ ନିଖୋଜ ଥିଲେ। ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ଖୁଣ୍ଟୁଣି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଖୋଳତାଡ଼ କରୁଛି ପୋଲିସ।
ଆମେ କାଲି ରାତିରୁ ସର୍ଚ୍ଚ ଅପରେସନ୍ କରୁଛୁ ଯେ ସେ ପାଖ ଆଖ ଏରିଆରେ, ଯେହେତୁ ସେଟା ଗୋଟେ ଜଙ୍ଗଲ ଅଞ୍ଚଳ, ଟିକେ ଆଇସୋଲେଟେଡ୍ ପ୍ଲେସ୍, ସେଠି ଆମେ ସର୍ଚ୍ଚ କରୁଛୁ। ଆଜି ତାଙ୍କର ଡେଡ୍ ବଡି ଆମେ ରିକଭର କରିଛୁ। ତାଙ୍କ ଫ୍ୟାମିଲି ଯଦି କିଛି ଅଭିଯୋଗ କରୁଛନ୍ତି, ତାହେଲେ ଆମେ ସେ ଅଭିଯୋଗକୁ ରଖି ସେ ଅଭିଯୋଗ ହିସାବ, ଯାହା ବି ତାଙ୍କର ଅଭିଯୋଗ ଅଛି, ସେଇ ହିସାବରେ ଆମେ ତଦନ୍ତ କରିବୁ। ଯଦି କିଛି ଇନକ୍ରିମିନେଟିଂ ମେଟେରିଆଲ୍ସ ମିଳିବ, ଆମେ ତାକୁ ନେକ୍ସଟ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କୁ ସେଟା ସୂଚିତ କରାଇ ଦିଆଯିବ।
ଖେଳାଳି ଚୟନରେ ପାତର ଅନ୍ତର ଅଭିଯୋଗ ଆଣିଛନ୍ତି ରାଜଶ୍ରୀଙ୍କ ପରିବାର ଲୋକେ। ଷଡ଼ଯନ୍ତ୍ର କରି ଦଳରୁ ବାଦ୍ ଦିଆଯାଇଥିବା କହିଛନ୍ତି। ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓସିଏ ସିଇଓ ସୁବ୍ରତ ବେହେରା। ସେ କହିଛନ୍ତି, ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ନାହିଁ। ବର୍ତ୍ତମାନ ପ୍ରଦର୍ଶନ ଏବଂ ପୂର୍ବ ରେକର୍ଡ ଆଧାରରେ ଖେଳାଳି ଚୟନ କରାଯାଏ। ରାଜଶ୍ରୀଙ୍କଠାରୁ ଭଲ ପ୍ରଦର୍ଶନ କରିଥିବା ଖେଳାଳି ମଧ୍ୟ ଟିମ୍ରୁ ବାଦ୍ ପଡ଼ିଥିବା କଥା ସେ କହିଛନ୍ତି।
ସିଲେକ୍ସନ କରୁନାହାନ୍ତି। ତାପରେ ସେ ଆମେ ଦେଖିକି ଆଇଲୁ ତାକୁ ମାରିକି।
କିଏ ମୋବାଇଲ? ମତେ କାହିଁକି ଭାବୁଛନ୍ତି ଆପଣ ତାକୁ ମାରି ଦେଇଛନ୍ତି ବୋଲି?
ମୁହଁ ଖଣ୍ଡିଆ କରିଦେଇଛନ୍ତି।
ମୁହଁ ଖଣ୍ଡିଆ।
ଖାଲି ଟିକେ ଆମ ଚାରି ଜଣଙ୍କୁ ଟିକେ ହଇରାଣ କରୁଛନ୍ତି।
ଭଲ ଖେଳିଥିଲା। ପ୍ରଥମ ଦିନ ଚାରିଟା ୱିକେଟ୍ ନେଇଥିଲା ଆଉ ହେଉଛି ବୋଲିଂ ବ୍ୟାଟିଂ ଅଲରାଉଣ୍ଡର। ହେଲେ ସେ ତାକୁ ଖେଳେଇଲେନି। ହେଉଛି ତାକୁ 6 ନମ୍ବର, 1 ନମ୍ବରରେ କି 2 ନମ୍ବରରେ ରହିବା କଥା, ତାକୁ 6 ନମ୍ବରରେ ରଖିଥିଲେ। ଲାଷ୍ଟ ଦିନ କାଟିଦେଲେ। ସେ ସେଇଥିପାଇଁ ରାଗିକିରି କୁଆଡ଼େ ପଳେଇଛି।
ନିଶ୍ଚିତ ଭାବରେ ଫେୟାରଲି ହେଇଛି। ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ସିଲେକ୍ସନ୍ କମିଟି ବହୁତ ଫେୟାର ୱେରେ କରିଛନ୍ତି। ତଦନ୍ତ ସରିଯାଉ, ତଦନ୍ତରେ କ'ଣ ବାହାରୁଛି ଡିଟେଲ୍ସ ଜଣାପଡ଼ିଲା ପରେ ଓସିଏ ତାପରେ କ'ଣ କ'ଣ ପଦକ୍ଷେପ ନେବ ଭାବିବା। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଅନ୍ୟ ଖେଳାଳିମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଖେଳରେ ସବୁବେଳେ ହାର ଜିତ ରହେ, ସିଲେକ୍ସନ୍ ଫେଲିଓର ଏସବୁ ରହେ। ସେଇ ସବୁକୁ ନେଇକି ଏମିତି ଯଦି ବଡ଼ ବଡ଼ ଷ୍ଟେପ୍ ନେବେ, ଦେନ୍ କ୍ରିକେଟ ଆସୋସିଏସନ୍ ସବୁବେଳେ ନିନ୍ଦିତ ହେବ। ସେଇଥିରୁ ମୁଁ ଆପଣମାନଙ୍କୁ ସବୁ କ୍ରିକେଟରମାନଙ୍କୁ ଅନୁରୋଧ କରୁଛି କି ଏଇସବୁରୁ ଦୂରେଇ ରୁହନ୍ତୁ।
ରାଜଶ୍ରୀ ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କୋଚ୍ ପୁଷ୍ପାଞ୍ଜଳି ବାନାର୍ଜୀ। କହିଛନ୍ତି, କୌଣସି ପ୍ରକାର ଚାପରେ ନଥିଲେ ରାଜଶ୍ରୀ।
ସେମିତି କିଛି ହେଇନି। ସେ ବହୁତ ହସି ଖେଳିକି ଖେଳୁଥିଲା, ବହୁତ ନର୍ମାଲ ଥିଲା ସେଟା। କିଛି ସେମିତି ବିହେଭିୟର ଆମେ ଦେଖିନୁ ତାର, ସେମିତି ବିହେଭିୟର କିଛି ଦେଖିନୁ। ଆଉ 10 ତାରିଖ ପରେ ସିଲେକ୍ସନ୍ ହେଲା ପରେ 11 ତାରିଖ ଘରକୁ ଯିବା କଥା ଥିଲା। ସେତିକି ଆମେ ସେତିକି ଅଛି ପିଲା, ତାପରେ କିଛି ଜାଣିନୁ। ବାହାର ଦେଖା ହେଇନି। ଆମେ ତ ଗ୍ରାଉଣ୍ଡକୁ ପଳେଇ ଆସିଲୁ, ତାଙ୍କୁ ଘରକୁ ଯିବା କଥା ଥିଲା। ଫ୍ୟାମିଲି କିଛି ବି ଆଉ ଗୋଟେ ଆମ କାହାରି ଘରକୁ ଜଣେ ଗଲେ ସବୁ ଦୁଃଖରେ ସେ କିଛି ବି କହିପାରନ୍ତି। ସେଥିରେ ଆମେ କ'ଣ କହିବା ତାଙ୍କ ଘର ବାଲାକୁ?
ରାଜଶ୍ରୀଙ୍କ ଅସ୍ୱାଭାବିକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ଠିଆ କରିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଆତ୍ମହତ୍ୟା ସନ୍ଦେହ କରାଯାଉଛି। ଯଦି ସୁଇସାଇଡ୍ କଲେ, ତେବେ କାହିଁକି? ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ? କଟକ ସହରଠାରୁ 20 କିଲୋମିଟର ଦୂର ଜଙ୍ଗଲକୁ ଯାଇ କାହିଁକି ଜୀବନ ହାରିଲେ? ଗୁରୁଡ଼ି ଝାଟିଆ ଜଙ୍ଗଲକୁ ଗଲେ କାହିଁକି? ଏକା ଯାଇଥିଲେ ନା ସାଙ୍ଗରେ ସେହିଦିନ ଆଉ କିଏ ଥିଲେ? ଚୟନକୁ ନେଇ ସତରେ କ'ଣ ମାନସିକ ଚାପରେ ଥିଲେ ରାଜଶ୍ରୀ, ନା ଆଉ କିଛି କାରଣକୁ ନେଇ ଚାପରେ ଥିଲେ? ଖେଳକୁ ନେଇ କୌଣସି ସମସ୍ୟା ଥିଲା କି ନା କିଛି ବ୍ୟକ୍ତିଗତ ସମସ୍ୟା ଥିଲା? ପୂର୍ବରୁ କାହାକୁ କିଛି କହିଥିଲେ କି ରାଜଶ୍ରୀ? ଶେଷ ଥର କାହା ସହିତ କଥା ହୋଇଥିଲେ? ନୋଟବୁକ୍ରେ କ'ଣ ଲେଖା ଅଛି? ଏମିତି ଅନେକ ଅସମାହିତ ପ୍ରଶ୍ନର ରହସ୍ୟ ଭେଦିବା ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଜୟ ମହାନ୍ତି, ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ପି ହେମନ୍ତ କୁମାର, ଗୋପରୁ ଆଲୋକ ରାଉତରାୟ ଏବଂ ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।